ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଭୁବନେଶ୍ୱର ଡିସିପିଙ୍କୁ ଆଜି ଭେଟି ପ୍ରତିକ୍ରିୟା ରଖିଲେ ଆନନ୍ଦ ଟପ୍ପୋଙ୍କ ମା, ବାପା ଓ ଭାଇ। ସଠିକ୍ ଦିଗରେ ତଦନ୍ତ ପାଇଁ ଆଶା ରଖିଛନ୍ତି ପରିବାର ଲୋକେ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଘଟଣାରେ କ୍ଷୋଭ ପ୍ରକାଶ କରିଥିଲେ। ଗତକାଲି ଆନନ୍ଦଙ୍କ ଗର୍ଲଫ୍ରେଣ୍ଡ ମନଜିତ ଟେଟେ ଇନଫୋସିଟି ଥାନାରେ ହାଜର ହୋଇଥିଲେ। ତାଙ୍କୁ ପୋଲିସ ପଚରାଉଚରା କରିବା ସହ ବୟାନ ରେକର୍ଡ କରିଥିଲା।
ଘଟଣା ଦିନ ସେ ନିଜେ ଜଣାଇଛି। ମୁଁ ପୁଅ ସାଙ୍ଗରେ ମୁଁ 10ଟାରେ 10 ବାଜିବା ପାଇଁ 10 ମିନିଟ୍ କି କେତେ ଥିଲା ଏତେ କହିପାରିବିନି, ସେଇ ଟାଇମ୍ରେ ମୁଁ ପୁଅ ସାଙ୍ଗରେ କଥା ହେଇଛି। ମୋର ସାଙ୍ଗରେ ପୁଅ ହସିକି କଥା ହେଇଛି। ତାର ମୋତେ କହିଲା, ରାମା ମୁଁ ଗାଡ଼ି ଚଲାଇକି ଆସିଛି ଆଜି, ଟିକେ ମୁଁ ଏଇଠି ବସିଯାଏ, ଏଇ ଶୋଇଯାଏ ଟିକେ, ମୋ ନିଦ ଲାଗୁଛି କହିଲା। ତାପରେ ଆଉ ପୁଅର ସେଇ ଟାଇମ୍ରେ ଆଥି ହେଇଯାଇଥିବ ବୋଧେ। ଯେଉଁ ଦିନଠୁ ଆଥି ହେଲା ସେଇ ଦିନଠୁ ଆଉ ଆମକୁ ଫୋନ୍ରେ କିଛି କହିନାହିଁ ନା କିଛି ନାହିଁ। ମୁଁ ତ ଏଇଠି ଲାଷ୍ଟ ବଡି ନେବା ପାଇଁ ଆସିଥିଲି, ସେଇ ଦିନ ଆସିକି କହିଥାନ୍ତା ନା।
ଏଥିରେ ମୋର ବହୁତ ବଡ଼ ଅନିଷ୍ଟ ହେଲା। ଗୋଟେ ଏକରେ ହେଲା ମୋ ପୁଅ ଚାଲିଗଲେ, ଯେହେତୁ ମୁଁ ପାଠ ସେତିକି ପଢ଼େଇଥିଲି, ପ୍ଲସ୍ ମୋର ମେଣ୍ଟାଲ ବି ଟର୍ଚର୍ କଲେ, ମୁଁ ହଇରାଣ ହେଲି, ମୋ ପଇସା ଦୁନିଆ ବର୍ବାଦ ହେଉଛି, ଆଉ ଏବେ ପର୍ଯ୍ୟନ୍ତ ମୋର ନ୍ୟାୟ ମୁଁ ପାଇପାରିନାହିଁ। ତେଣୁ ନ୍ୟାୟ ପାଇଁ ହିଁ ମୁଁ ଆଗକୁ ଆହୁରି ଆଶା କରୁଛି। ଯାହା ଆଜି ମୁଁ ରିପୋର୍ଟ ଦେଇଛି ସେ ଅନୁସାରେ ଯଦି କାର୍ଯ୍ୟ ଅନୁଷ୍ଠାନ ହୁଏ ତ ନିଶ୍ଚୟ ମୁଁ ନ୍ୟାୟ ପାଇବି।
10ଟା 40-45ରେ ଫୋନ୍ କଲା, ଛୋଟୁ କ'ଣ ଗୋଟେ ଖାଇ ଦେଇଛି। ତ ମୁଁ କହିଲି ଛୋଟୁ କ'ଣ ଖାଇ ଦେଇଛି, ଆଉ ଯଦି ଖାଇ ଦେଇଛି ବେହୋସ ଅଛି ହେଲେ ତୁ ହସ୍ପିଟାଲ ନେଇକି ଯା, କାହିଁକି ତୁ ପାଖରେ ଅଛୁ। ତ ଠିକ୍ ଅଛି କହିଲା, ମୁଁ ହସ୍ପିଟାଲ ନେଇକି ଯାଉଛି କହିଲା, ଆଉ ନେଇକି ଗଲା। ଆଉ ତାପରେ ଘଣ୍ଟାଟେ ପରେ ମୋତେ ଫୋନ୍ କରିକି କହୁଛି କି ମାନେ ଛୋଟୁ ଆଉ ନାହିଁ, ମାନେ ଆନନ୍ଦ କୁମାର ଟପ୍ପୋ ନାହିଁ। ମାନେ ମୁଁ କହିଲି କେମିତି ଏମିତି ତ ମୁଁ ବିଶ୍ୱାସ କରିବିନି। ହଁ, ତ ଫିର୍ ବାପାକୁ ମୁଁ ଜଣେଇଲି। ଫିର୍ ସେତେ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ କି ମାନେ ଛୋଟୁ ଫାଶୀ ହେଇଛି। ମୁଁ ଭାବୁଛି ହଁ କିଛି ଖାଇ ଦେଇଥିବ, ସୁସାଇଡ଼୍ କରିଦେଇଥିବ। ପରେ ଆମକୁ ଜଣା ପଡ଼ୁଛି କି ମାନେ ସେ ସୁସାଇଡ଼୍ କରିଛି ବୋଲିକି ମାନେ କହୁଛନ୍ତି। ତ ଆମକୁ ସନ୍ଦେହ ତ ହେବ ହିଁ।